ଓଡ଼ିଆ ଢଗଢମାଳିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କାହାର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ? କାହାର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନଦୀ। ତେବେ ଫ୍ରେଣ୍ଡସ୍, ଆମେମାନେ କୁହନ୍ତି କି ନଦୀ ଶଯ୍ୟା ବୋଲି, କିନ୍ତୁ ନଦୀକି କେବେ ଶୋଉଛି ବୋଲି କହିବା ନାହିଁ। ସେଥିପାଇଁ ଏହାର ଉତ୍ତର ହେଲା ନଦୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀରେ 1 ଠାରୁ 100 ପର୍ଯ୍ୟନ୍ତ ଲେଖିଲେ ଏ କେତେ ଥର ଆସିଥାଏ? ଇଂରାଜୀରେ ଆପଣ ଲେଖନ୍ତୁ 1 2 3 ଏମିତି ଲେଖିକି 100 ପର୍ଯ୍ୟନ୍ତ ଲେଖନ୍ତୁ, 100 ପର୍ଯ୍ୟନ୍ତ, ତେବେ ସେଥିରେ କେତୋଟି ଏ ଅକ୍ଷର ଆସୁଛି କୁହନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଥରେ ବି ନୁହେଁ। ଠିକ୍ ଅଛି, 1 ଠାରୁ 100 ପର୍ଯ୍ୟନ୍ତ ଲେଖିଲେ ଗୋଟିଏ ଥର ବି ଏ ଆସିବନି, ଆପଣମାନେ ଟ୍ରାଏ କରିନିଅନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିଏ ବାରମ୍ବାର ଧକ୍କା ଖାଏ ହେଲେ କିଛି କହେ ନାହିଁ? କିଏ ବାରମ୍ବାର ଧକ୍କା ଖାଏ ହେଲେ କିଛି କହେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କବାଟ। ତ ଫ୍ରେଣ୍ଡସ୍, କବାଟଟି ଯେତେବେଳେ ବନ୍ଦ ଥାଏ ସେତେବେଳେ ଆମେମାନେ କ'ଣ ଖୋଲନ୍ତି, ଯାଆନ୍ତି, ପୁଣି ଖୋଲନ୍ତି, ଯାଆନ୍ତି, ଯେଉଁଟାକି ଧକ୍କା ଦେଇଥାନ୍ତି। ତେବେ ସେଥିପାଇଁ ଏହାର ଉତ୍ତର ହେଲା କବାଟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ରାବଣର ଭାଇ ଡ୍ୟାସ୍ ଥିଲା। ଏଠି ଶୂନ୍ୟସ୍ଥାନ ପୂରଣ କରନ୍ତୁ। ରାମାୟଣରେ ରାବଣର ଭାଇ ଡ୍ୟାସ୍ ଥିଲା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କିଏ। ତେବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପ୍ରଶ୍ନବାଚକ ଚିହ୍ନ ଲାଷ୍ଟରେ ଅଛି, ଯେଉଁଟାକି ପ୍ରଶ୍ନ ପଚରାଯାଇଛି ରାମାୟଣରେ ରାବଣର ଭାଇ ଡ୍ୟାସ୍ ଥିଲା। ତେବେ ଏଠି ଆମେ କିଏ ଥିଲା ବୋଲି ହିଁ ଲେଖିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଅନ୍ଧାର ଯାହା ଆଲୁଅରୁ ସୃଷ୍ଟି ହୁଏ? ତାହା କେଉଁ ଅନ୍ଧାର ଯାହା ଆଲୁଅରୁ ସୃଷ୍ଟି ହୁଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଛାଇ। ତେବେ ଫ୍ରେଣ୍ଡସ୍, ଛାଇଟି ଆଲୁଅ ହେଲେ ହିଁ ଛାଇ ଆସିଥାଏ, ସେଥିପାଇଁ ଏହାର ଉତ୍ତର ହେଲା ଛାଇ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।